ହ୍ୟାଲୋ ହାଇ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦୀପକ।
ଆଉ ମୁଁ ରିତିଶ।
ମୁଁ ଜ୍ଞାନ।
ଆରେ, ତମେମାନେ ସବୁ କିଏ କି?
ମୁଁ ତ ମୋର ସିଏ।
ଆମର ଟିକେ ପରିଚୟ ଟିକେ ଦେଇଦିଅ।
ଆଚ୍ଛା, ତମ ପରିଚୟ ଦେଇଦେବି। ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଜ୍ଞାନ, ମାନେ ମୋ ସାଙ୍ଗ। ଇଏ ଯିଏ ଗାଡ଼ି ଚଲାଉଛି ଫାଷ୍ଟ ବସି ଏଇ ଟୋକାଟା। ଇଏ ହେଉଛନ୍ତି ମୋ ବଉଳ। ହେଲା, ଟିକେ ନାଁଟା କହିଦେଲ ବଉଳ ତମର।
ରିତିଶ।
ଓକେ, ହେଲା। ସମସ୍ତେ ଏଥର ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୀପକ ପାଖୁଆ ଟୋକା। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଓଡ଼ଗାଁ ଟିକେ। ତ ଏବେ ଆମେ ତିନି ଜଣ ବାହାରି ପଡ଼ିଛୁ, ଓଡ଼ଗାଁ ଟିକେ ବୁଲାବୁଲି କରିବୁ। ଆଉ କ'ଣ ଆଜି ଦିନଟାରେ କରୁଛୁ, ଆପଣମାନଙ୍କୁ ସେୟାର କରିବୁ ସମସ୍ତେ। ଆଉ ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଆସି ଓଡ଼ଗାଁରେ ପହଞ୍ଚି ଗଲିଣି। ଏବେ ବର୍ତ୍ତମାନ ଆମେ ଯାଉଛୁ ଟିକେ ଓଡ଼ଗାଁ। ଆସିଲୁ ଯେତେବେଳେ ପାର୍କ ଟିକେ ଯିବା, ପାର୍କରେ ଟିକେ ବସିବା, ଟିକେ ଟାଇମ୍ ପାସ୍ ଟିକେ କରିବା। ଆମେ ତିନି ଜଣ ସାଙ୍ଗ ତ ହେଇକି ଆସିଛୁ, ଯିବା ଟିକେ ଟାଇମ୍ ପାସ୍ କରିବା, ଟିକେ ବୁଲିବା, ଖାଇବା ପିଇବା ଟିକେ ଯିବା। ଆଉ ତ ବର୍ତ୍ତମାନ ଏବେ ମୁଁ ପାର୍କ ପାଖରେ ଏଇଠି ଆସିକି ପହଞ୍ଚି ଗଲିଣି। ଏବେ ଆମେ ପାର୍କ ଭିତରକୁ ଯାଉଛୁ, ଟିକେ ବସିବା, ଟିକେ ଟାଇମ୍ ପାସ୍ କରିବା, ଆଉ ଟିକେ ଖଟି ଫଟି ଟିକେ କରିବା, ଯିବା ଟିକେ ବୁଲାବୁଲି କରିବା, ଯିବା। ଆଉ ଜ୍ଞାନରେ ଗୋଟେ ବସିବା ଯାଇକି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ କୋଉଠି ଗୋଟେ ବସିବୁ। ବସିଲା ପରେ ଆଗ କିଛିଟା ଗୋଟେ ଖଟି ଫଟି ଟିକେ ହେବ। ଖଟି ନହେଲେ ଆଜିକାଲି ଦୁନିଆରେ ଆଉ କିଛି ଲାଭ ନାହିଁ। ଖଟି ଫଟି ଟିକେ କରିବା, ମଜା କରିବା, ମସ୍ତି କରିବା। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ସବୁ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିନାହାନ୍ତି, ଜଲ୍ଦି ଭିଡ଼ିଓ ଦେଖିକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ।
ଏଟା ଉଠେଇ।
ଏବେ ଘାସ ଗୁଡ଼ାକ ମସ୍ତ ହେଇଯିବ ରେ ଜ୍ଞାନ। ଘାସ ଗୁଡ଼ାକ କଷ ଲାଗୁଛି ଭାଇ ପୁରା। ଏବେ ପାର୍କଟା ପୁରା ଏକ ନମ୍ବର ଲାଗୁଛି। ଏବେ ତଳଟା ଦେଖେ ଭାଇ, ଦେଖେ ତଳ ପୁରା ଚପଲ ମୋର ପୁରା ଦବି ଯାଉଛି ଭାଇ। ଘାସଟା କ'ଣ ବେ ଭାଇ, ତୁଳା ଗଦି ଭଳିଆ ଲାଗୁଛି କ'ଣ, ଚାଲିଲେ ମସ୍ତ ଲାଗୁଛି ପୁରା। ବଳି, ଘାସଟା କେମିତି ଲାଗୁଛି ବଳି? ମୋ ବଉଳି କଥା ହେଉଛନ୍ତି, ଏତେ ବ୍ୟସ୍ତ। ସଂସାରରେ ଦୁନିଆରେ କିଏ ବ୍ୟସ୍ତ ନଥିବ, ମୋ ବଉଳ ଯେତିକି ବ୍ୟସ୍ତ ରହିଯାଉଛି। ଓ ବଉଳି, ତ ଦେଖିପାରୁଥିବେ, ମୁଁ ଦେଖାଉଛି, ମୋ ବଉଳ ସିଧା ଯାଇକି ଦୋଳି ପାଖକୁ ଗଲେଣି। ସିଏ ବି ଟିକେ ଛୋଟ ପିଲା ହେଲେଣି, ଦୋଳି ଟିକେ ପହଞ୍ଚେ କାହିଁ। ହଁ, ହଉ ଟିକେ। ହଁ ଭାଇ, ଗୋଟେ କୁଇଣ୍ଟାଲ ମୋ ବଉଳ, ଗୋଟେ କୁଇଣ୍ଟାଲ ମଣିଷ ଯଦି ଦୋଳିରେ ବସିବ, କ'ଣ ହବ ଅବସ୍ଥା? ମୁଁ ହେଲେ ଟିକେ ଶିଶୁ ମନ୍ଦିର ଛୁଆ ନା, ଧରବ ଟିକେ। ମୁଁ ହେଲେ ଟିକେ ଶିଶୁ ମନ୍ଦିର ଛୁଆ।
ଛୋଟ ଛୁଆ ଭଳିଆ ହଉଛି ତ।
ଗୋଡ଼ ବାଜି ଯାଉଛି ବେ, ଗୋଡ଼ ବାଜି ଯାଉଛି।
ରାଗ ହବରେ।
ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବସିବା ଟିକେ। ସେଇଠି ଅଛି ଆମର ଗୋଟେ ଉଚ୍ଚା ଜାଗା ଭଳିଆ ଗୋଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ। ସେଠି ଟିକେ ବସିବା, ଟିକେ ଖଟି ଫଟି ଟିକେ କରିବା। ଆଉ କ'ଣ କରିବା ରେ?
ଖଟି କରିବାନି।
ଆଉ
ଶୋଇବା, ଆଉ କଣ କରିବା?
ଆଉ ଶୋଇବୁ ପୁଅ, ଘରେ ଶୋଇନୁ ଯେମିତି। ଆଉ ହେଁ, ଇଆଡ଼େ ଆସୁନ, ହାଡ଼େ କ'ଣ ଯାଉଛ ଯେ ବୋଳି? ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଗଲୁଣି। ମୁଁ ଦେଖାଉଛି ସେ କେତେ ବଡ଼ ଉଚ୍ଚା ଜାଗା। ଇଏ ହେଉଛି ଉଚ୍ଚା ଜାଗା। ତ ଗାଇସ୍, କେମିତି ଦେଖାଯାଉଛି?
ଏଇଟା ହଉଛି ସେଇ ଜାଗା ଯୋଉଥିରେ ହେଇଥିଲା ଡଟ୍ ଡଟ୍।
ଡଟ ଡଟ ମାନେ क्या होता है?
Fill in the blanks.
ଓ।
ଶୂନ୍ୟ ସ୍ଥାନ ପୂରଣ।
ବଳେ କ'ଣ ଘାସଟା ଘାସ ଭଳିଆ ଲାଗୁନି। ଏ ରଷ୍ଟ ହେଇଯାଇଛି ଜାଗାଟା। ତାଠୁ ବେଟର ଆମେ ଏଇଠି ବସି ପଡ଼ିବା, ଏଇ ଚଳିବ। ଏଇଠି ବସିବା, କିଛି ଅସୁବିଧା ନାହିଁ ଏଇଠି।
ଆମର ପାର୍କ ସାଇଡ୍ କଣ
କ'ଣ ହଉଛି? ମୋ ବଉଳଟା ସତରେ ଗୋଟେ ମାନେ ଗାଲୁଆ ବଉଳଟା ମୋର।
ଏଇଠି ବସିଲେ ଓଦା।
ଓଦା ଅଛି।
ପେଣ୍ଟ ଓଦା ହେଇଯିବ।
ପେଣ୍ଟ ଓଦା ହେଇଯିବ। ଆଉ ତାହେଲେ ଚାଲ, ସେପଟେ ସାଇଡ୍ କୋଉଠି ବସିବା। ଆସ ତ, let's go guys. କୋଉଠି ବସିବା? କୋଉଠି? ସେପଟ ସାଇଡ୍ ନହେଲେ ବସିବା, ସେଇଠି ମସ୍ତ ଅଛି। ତାହେଲେ ଏପଟେ ବସିବା। ହଁ? ତ ଗାଇଜ୍, ଏବେ ଆମେ ଦେଖାଉଛୁ ଆମେ ଯାଇ କୋଉଠି ବସୁଛୁ। ଆମକୁ ଜାଗା ହିଁ ମିଳୁନି କୋଉଠି ବସିବାକୁ। ଏତେ ସାରା ଜାଗା ପଡ଼ିଛି, କିନ୍ତୁ ଏମାନେ କହୁଛନ୍ତି ଓଦା ହେଇଯିବ ପ୍ୟାଣ୍ଟ, ଘାସରେ ଓଦା ହେଇଯିବ ତାଙ୍କ ପ୍ୟାଣ୍ଟ। ଆଜିର ଟାଇଟେଲ୍ ରହିବ ଘାସରେ ଓଦା ହେଇଗଲା ବଉଳର ପ୍ୟାଣ୍ଟ। ବର୍ତ୍ତମାନ ଆମେ ଖୋଜି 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 ଏଇ ଛତୁ ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ଛତୁ, ତାଙ୍କ ପ୍ୟାଣ୍ଟ ବଉଳଙ୍କର ଓଦା ହେଇଯିବ ବୋଲି ଆମେ ସେଇଠି ପାଇଁ ବସିଲାନି।
ସେଥିପାଇଁ ଆମେ ସେଇଠି ବସିଲୁନି। ବଳେ ପ୍ୟାଣ୍ଟ ଓଦା ହବନି। ରେଡ଼ି ତ? କ'ଣ କରିବା କୁହ? ଗୋଟେ କାମ କରିବା।
ସେଇଠି ଯାଇକି ଠିଆ ହବ।
କ'ଣ କରିବା?
ଇଣ୍ଟ୍ରୋଡ୍ୟୁସଟା କର।
ଗୋଟେ କାମ କରିବା, ଏଇଠି ଆସ, ଏଇଠି ଆସୁନ।
କଣ ପାଇଁ?
ଏଇଠି ଭଲ ହବ।
ଏଇଟା ଗାଡ଼ି ନାଲି ହେଇଯିବ।
ନାଇଁ, କିଛି ହବନି।
ସେଠି ପାରା ହଗି ଦେଇଛି।
ତାହେଲେ ଏଇଠି ଖେଳ।
ହଁ।
ଏଇଠି ବସିବା।
ହଁ।
ଖେଳିବା ଗୋଟେ ଜିନିଷ।
ଖେଳୁନ, କଣ ଖେଳିବ?
ତ ଗାଇଜ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଗଲି ଜାଗା ମୁଣ୍ଡରେ। ଏବେ ବର୍ତ୍ତମାନ ଆମେ ଟିକେ ଖେଳ ଖେଳିବୁ। ଚାଲ, କି ଖେଳ ଖେଳିବା? କାଉ ଉଡୁ, ବଗ ଉଡୁ, ପାରା ଉଡୁ।
ଲୁଡୁ ଖେଳିବା।
ନା ନା ନା, ଲୁଡୁ କାହିଁ ଖେଳିବା? ବସ।
ଲୁଡୁ ଖେଳିବା ନା।
କାଉ ଉଡୁ ଖେଳିବା। ହାତ ରଖ, ଦେଖିବା କିଏ ଜିତୁଛି। ଆଉ ତ ଗାଇଜ, ଆପଣ ମାନେ ଦେଖିବେ ବର୍ତ୍ତମାନ କିଏ ଜିତୁଛି ଆଉ କିଏ ହାରୁଛି। କାଉ ଉଡୁ ପାରା ଉଡୁ, ସେ ଗୋଟେ ଛୋଟବେଳର ଗୋଟେ ବହୁତ ଭଲ ଗୋଟେ ମେମୋରି ଗୋଟେ ଗେମ୍ଟା। ଛୋଟବେଳେ ଆମେ ବହୁତ ଖେଳୁଥିଲୁ, କିନ୍ତୁ ଏବେ ତ ଆଉ ଖେଳିବାକୁ ଟାଇମ୍ ନାହିଁ ଭାଇ।
କିଏ ଉଡୁଛି ଜାଣିନୁ
ନା।
କିଏ ଉଡୁଛି, କିଏ ଉଡୁନି। ଏବେ ମୁଁ କହିଲି ଛତୁ ଉଡୁ ବୋଲେ ଛତୁ ଉଡୁଛି କି? ତତେ ହାତଟା ଟେକିବୁନି, ଯୋଉ ଜିନିଷଟା ଉଡୁଛି। ତ ଗାଇଜ, ଦେଖିପାରୁଥିବେ, ମାନେ ଛୋଟରୁ ବଡ ହେଲାନି, ତାକୁ ଖେଳ ଜଣା ନାହିଁ। କାଉ ଉଡୁ ପାରା ଉଡୁ ମାନେ କଣ ସେ ଜାଣିପାରୁନି।
ଆଉ କୋଉ ଖେଳ କହୁନୁ, ଖେଳିଦବା।
ନାଇଁ, ଆଉ କୋଉ ଖେଳ ଆମକୁ ଆସିବନି।
ହଁ, ନିଶ୍ଚିତ, ଚାଲୁ।
କାଉ ଉଡୁ, ଏତେ ଲେଟ୍ ନାହିଁ। କାଉ ଉଡୁ ମୁଁ ଟେକିଲା ମାନେ ତମେ ବି ଟେକିବ।
ଆଜ୍ଞା।
ବୁଝିଲ?
ପିଟି ସାର୍।
ଜଲ୍ଦି ଟେକିବାକୁ ପଡିବ। ଶୁଆ ଉଡୁ, ଘର ଉଡୁ।
ତିନି ଜଣ ତମେ।
ଆରେ ଭାଇ, ମତେ ବି ଟେକିବାକୁ ପଡିବ।
ଆଚ୍ଛା।
ତମେ ଜାଣିନ, ଯିଏ କହିବ ସେ ହାତ ଟେକିବାକୁ ପଡିବ। ତମେ ଦି ଜଣ ଟେକିବ ମାନେ ମୁଁ ତମକୁ ମାରିବି ଚାପୁଡ଼ା, ହାତକୁ ମାରିବାକୁ। ଓକେ, କାଉ ଉଡୁ। ତ ଗାଇଜ, ଆପଣ ମାନେ ଦେଖନ୍ତୁ କିଏ ଜିତୁଛି ଆଉ କିଏ ହାରୁଛି।
ନିଶ୍ଚିତ।
କାଉ ଉଡୁ, ବଗ ଉଡୁ, ତମେ ଲେଟ୍ରେ କରୁଛ। ପାରା ଉଡୁ, ଘର ଉଡୁ, ଶୁଆ ଉଡୁ, ହାତ ଟେକିନୁ, ଦେଖା ଏବେ। ତ ଗାଇଜ, ଦେଖିପାରୁଥିବେ ଆପଣ ମାନେ, ଜ୍ଞାନ ରଞ୍ଜନ ବାବୁ ଆମର, ମାନେ ଜ୍ଞାନ ଦେଖନ୍ତୁ, ହାତ ଟେକିନି, ମାନେ କଣ କହିଲି ତି? ଶୁଆ ଉଡୁ।
ନା ନା, ଆଉ ଗୋଟେ କଣ?
ହଁ, ସେ ଛାଡ଼, ସେ ଶୁଆ ସେ ଉଡ଼ିବା ଜିନିଷ ମୁଁ ଆଜ୍ଞା କହିଛି। ସେ ଶୁଆ ଉଡୁ ମୁଁ କହିଲି, ବାବୁ ଆମର ଜ୍ଞାନ ବାବୁ ଆମର ହାତ ଟେକି ନାହାନ୍ତି। ମୋ ବଳ ହାତ, ତମେ ହାତଟା କେମିତି ରଖ, ତମେ ଖାଲି ଏମିତି ଏମିତି କରିବ, ମୁଁ ଏମିତି ଚାପଡ଼ା ମାରି ତମ ହାତକୁ। ମୁଁ ଯଦି ନ ମାରିପାରିଲି ତାହେଲେ ଆଉ ଥରେ ଖେଳ ଷ୍ଟାର୍ଟ ହବ। ମୁଁ କିନ୍ତୁ ମୁଁ ତତେ କେମିତି କହିଲୁ, ଏବେ ଦେଖ, ତୁ ମତେ ମାରିଲା ଭିତରେ ମୁଁ ତୁ ହାତଟା ଖାଲି ଏମିତି ଏମିତି ଖାଲି କରୁଥିବୁ, ହେଲା।
ମତେ ବାଜିବ, ମୁଁ ସେଇଠି ଅଛି। ହଁ, ଚାଲୁ।
ହଁ, ତ ସରିଲା ପରେ ଆଉ କଣ?
ସରିଲା ଗୋଟେ ଥର।
ମାନେ ମୁଁ ତ ବଜେଇ ପାରିଲିନି ବା।
ଆଚ୍ଛା।
ଏଥର ଆଉ ଥରେ ଷ୍ଟାର୍ଟ ହବ ଜ୍ଞାନ।
ବାଡ଼େଇ ବାଡ଼େଇ ହବ ବୋଲି।
କାଉଡୁ, ବଗଉଡୁ, ଘରଉଡୁ।
ତ ଗାଇଜ, ଦେଖିପାରୁଥିବେ, ଆଉ ଥରେ।
କାଉଡୁ, ଘୁଷୁରୁଡୁ।
ଏ ତୁ ଏମିତି କହିଲୁ।
ସ୍ପିଡ ହବନି।
କାଉଡୁ, ଘୁଷୁରୁଡୁ, ପାରାଉଡୁ, ବଗଉଡୁ, ଘରଉଡୁ, ଛାତ ଉଡୁ।
ତ ଗାଇଜ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମ ବଳେ ଛାତ ଉଡୁ ବୋଲେ ହାତ ଟେକି ଦେଇଛି।
ଆରେ ଉଡୁନି, ବାତ୍ୟାରେ
ଛାତ କୋଉଠି ଉଡୁଛି? ସେଟା ଚାଳ ଉଡୁଛି। ମନେକର କିଏ ଗୋଟେ ଚାଳ
ଚାଳରେ ଛାତ ପକାଅ, ଛାତ।
ନାଇଁ।
ସିମେଣ୍ଟ ସିମେଣ୍ଟ ଛାତ।
ଜମା ନାଇଁ।
ଆସ।
ମାର।
ଆସ ଆଉ।
ଆଉ ହାତ ଦେଖ।
କିଏ ବାଡ଼େଇବ?
ସିଏ ବାଡ଼େଇବ, ତମେ ହାତ ଦେଖ।
ଆଚ୍ଛା।
ତମେ ହାତଟା ଦେଖ। ତମେ ଆଉ ଟିକେ ଇଆଡ଼କୁ ଆସ, ଇଆଡ଼କୁ ଆସ, ଆଉ ଗୋଟେ ଆଗକୁ ଟିକେ ଆସ।
ଆଗକୁ ଟିକେ ଆସ,
ଆଉ ଟିକେ କଣ ମାନେ କଣ ମାଣ ଫାଣ ଲୋକ ନା? ତ ବର୍ତ୍ତମାନ ଆପଣ ମାନେ ଦେଖନ୍ତୁ, ତାଙ୍କ ଭିତରେ କମ୍ପିଟିସନ ଲାଗି ଯାଇଛି। ତ ଗାଇଜ, ଦେଖ କେମିତି କଣ। ହଁ, ଆଉ ଥରେ, ଆହୁରି ନ ବାଡିଲା ଯାଏ।
ନ ବାଡ଼ିଲେ।
ମୁଁ ଯୋଉ ଯାଏଁ ନ ବାଡେଇ ପାରିବି।
ହେଲେ କଣ ରହିଲା?
ଆଉ କଣ ବୋଲେ ତମ ହାତରେ ଏମିତି କାଢିବାର ଅଛି ନା ଆଉ।
ଆଚ୍ଛା।
Okay.
ଟିକ୍ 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 ଟିକ୍।
ଏବେ ବଡ଼ ବଡ଼। ତ ଗାଇଜ, ଦେଖିପାରୁଥିବେ, ମାନେ ତିନିଟା ସର୍ଟ ବାଡେଇଲା ବୋଧେ ଜ୍ଞାନ, ତାପରେ 4 ନମ୍ବର ହେଲାନି।
ଚାଲ, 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 ଚାଲ।
ବାଡେଇ ପାରିଲିନି ଭାଇକି।
ମାନେ ମୁଁ ଯୋଉଟା ବି ଉଡେଇ ପାରିବି, ତମେ ଉଡେଇ ପାରିବ। କାଉ ଉଡୁ, ବଗ ଉଡୁ, ଗଛ ଉଡୁ।
ଗଛ ଉଡୁଛି। ତ ଗାଇଜ, ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଖେଳଟା କାହାକୁ ଜଣା, କାହାକୁ ଖେଳ ଜଣା ନାହିଁ। ଆପଣମାନେ ଦେଖିପାରୁଥିବେ, ଆଙ୍କ ଦି ଜଣ ଭିତରେ ଏବେ କଣ୍ଟେଷ୍ଟ ଲାଗିଛି। ହଁ, ମତେ ଭାଇ ମାରାମାରି କରିବନି। ଚାଲୁ। ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ମୋ ବଳ ଗୋଟେ ସର୍ଟ ବାଡ଼େଇଲେ, ଆଉ ମୁଁ ତ ଗଲା ହେଲାନି। ଆଉ ଏବେ ବର୍ତ୍ତମାନ ମୁଁ ଟ୍ରାଏ କରିବି ଆଙ୍କ ଦି ଜଣଙ୍କୁ କାହା ଗୋଟେ ଧରିବି। ଧର।
ତମେ କଣ?
ଆଉ ତମର ସରିଲା?
ସିଏ ନା।
ତାର ସରିଲାନି, ତମର ସରିଲାନି।
ରାଉଣ୍ଡ।
ଆଚ୍ଛା, ଘର ଉଡୁ। ତ ଗାଇଜ, ଦେଖିପାରୁଥିବେ, ମୋ ଜାଲରେ ପୁଣି ବର୍ତ୍ତମାନ ଆସିକି ଜ୍ଞାନ ପଡିଯାଇଛି। ଏବେ ବର୍ତ୍ତମାନ ଆର ଥର ଗୋଟେ ବି ସର୍ଟ ନେଇପାରିନି, ଥର ଦେଖିବା ତାକୁ ତା ହାତରେ ମୁଁ କେତେଟା ସର୍ଟ ବାଡୁଛି ଦେଖା।
ବାଡ଼ା ବାଡ଼ି କରିବ।
ଆବେ ଭଲରେ ଦେଖୁନୁ ତୁ ତ ଏମିତି ରହିବ କାଇଁ? ତ ଗାଇଜ, ଗୋଟେ ବାଡ଼େଇଲି। ବର୍ତ୍ତମାନ ମୁଁ ଟାର୍ଗେଟ ରଖିଛି 5ଟା ବାଡ଼େଇବାକୁ ଚେଷ୍ଟା କରିବି ହାଏଷ୍ଟ। ବାଜିଛି। ଏତେ ସୁବିଧା ହଉନି। କେତେଟା ବଳେ? ଚାରିଟା। ଲାଷ୍ଟ କିଛି ହଉ ନ ହଉ 5ଟା ମୋର ଦରକାର। 5ଟା କହିଥିଲି, 5ଟା ପରେ ନହେଲେ ଚଳିବ। ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାକୁ କହିଥିଲି 5ଟା ଷ୍ଟ୍ରାଇକ୍ ବାଡ଼େଇ, 5ଟା ଷ୍ଟ୍ରାଇକ୍ ନେଇଗଲି।
ଆରେ, ଏଇ ତ କଣ ଲାଗିଲେ ଗାଡି ଯାଉଛି।
ତୋ ସେଇଟା ତୋ ପ୍ରୋବ୍ଲେମ ଭାଇ, ତୁ ଗାଡ଼ି ପାରୁନୁ।
ତ ଗାଇଜ, ଦେଖିପାରୁଥିବେ, ଆରଥର ମୁଁ ପୁରା ଜିରୋ ସଟ୍ ନେଇଥିଲି, ଏଥର ଏଥର ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାକୁ 6 7ଟା ଷ୍ଟେପ୍ ବାଡ଼େଇ ସାରିଲିଣି।
ତୋ ପ୍ରୋବ୍ଲେମ ସେଇଟା। ସେ ଜାଗାରେ ବଇଛି।
ହଁ, ଏଇଟା ହେଲାନି ଆଉ।
ଏବେ ବର୍ତ୍ତମାନ ମୁଁ ସ୍ପିଡ ନେଇଗଲି ବୋଲି, ନହେଲେ କୋଉଠି ବାଡ଼େଇ ପଡ଼ିଥାନ୍ତୁ, ଜମା ବାଡ଼େଇ।
ତାପରେ କିଏ ତୁ?
ତ ଆପଣମାନେ ଦେଖିଥିବେ, ଆମେ ହାଲକା ଫୁଲକା କିଛି ଟିକେ ଖେଳିଲୁ ଆଉ ଏମିତି ଢେର ସାରା ମଜାମସ୍ତି କରିଥିଲୁ ବି। ଆଉ ତ ଏମିତି କିଛି ଖେଳିଲୁ ଆମେ। ଆଉ ଦେଖିବା ଟିକେ, ବୁଲିବା ଟିକେ, କ'ଣ ଆଉ ଟିକେ କରିବା। ଟାଇମ୍ ତ ସନ୍ଧ୍ୟା ବି ହେଇନି। ବୁଲାବୁଲି କରୁଛୁ, ଦେଖିବା ଆଉ କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରୁଛି ଆପଣମାନଙ୍କୁ। ତ ବର୍ତ୍ତମାନ ଗାଇଜ, ଏବେ ମୁଁ ପାର୍କରୁ ଆମେ ତ ବାହାରି ଆସିଲୁ। ଆସିକି ଏବେ ବର୍ତ୍ତମାନ ଆମେ ଆସିକି ମେଡ଼ିକାଲ ଷ୍ଟୋର ଆଗରେ ଅଛୁ। ତ ବହୁତ ଦିନ ପରେ ଗୋଟେ ସାଙ୍ଗ ଦେଖା ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଅଜୁ, ହାଏ କରିଦେ।
ହାଏ ସାଙ୍ଗମାନେ।
ତ ବହୁତ ଦିନ ପରେ ସାଙ୍ଗଟା ଗୋଟେ ଦେଖା ହେଲା। ଆମେ ସବୁ +2 ବେଳେ ମିଶିକି ସବୁ ପାଠ ପଢ଼ୁଥିଲୁ। କ'ଣ ଅଛୁ, ଭଲ ଅଛୁ?
ଭଲ ଅଛି।
ଆଉ କ'ଣ ଖବର କହ?
ସବୁ ଠିକ୍ ଅଛି।
ହାଁ? ଝଡ଼ି ଯାଇଛି। ହଉ, ଆଉ କ'ଣ ଚାଲିଛି? କୋଉଠି କ'ଣ ପାଠ ପଢୁଛୁ କ'ଣ?
ଆମର ଚାଲିଛି, MBA ଚାଲିଛି ଏବେ ଆଉ।
MBA ଚାଲିଛି। କୋଉଠି ପଢୁଛୁ?
କୋମଣ୍ଡ।
ହାଁ?
କୋମଣ୍ଡ।
କୋମଣ୍ଡ ପଢୁଛୁ।
ହଁ।
ଆଉ କ'ଣ କହ, ଭଲ ଅଛୁ କିରେ?
ଗୋଳା ଗୋଳି ପାଖାପାଖି ହେଇଯାଉ।
ବହୁତ ଦିନ ପରେ ଦେଖା ହେଲା। ତ ଦେଖିପାରୁଥିବେ, ଆମର ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛି।
ଯାଉ ଯାଉ ଯାଉ।
କୁଆଡ଼େ ଆସିଥିଲୁ କୋଉଠି?
ମୁଁ ଆସିଥିଲି ମେଡ଼ିକାଲ ଟିକେ ଆସିଥିଲି, ଆମ ଝିଅ ଟିକେ ଦେହ ସେଇଠି ଆସିଥିଲୁ ଏବେ ଆଉ।
ମେଡ଼ିକାଲ ମାମା?
ଦିଦି, ଦିଦି ଭାଣିଜୀ ଏମିତି ଆଉ।
ପଳେଇବୁ, ସରିଲାଣି ତ? ଏଇ ସାର୍ଙ୍କୁ ଦେଖିଲି।
ନା ମ, ପଡ଼େଇଲା କମିଗଲା।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଅଜୁ ଆମର ପଳଉଛି। ତ କ'ଣ କରିବା, ଆଉ ଥରେ କେବେ ଗୋଟେ ଦେଖା
ଦେଖା ହବ, ନିଶ୍ଚିତ ଦେଖା ହବ।
ନମ୍ବର ତ ନାହିଁ ମୋର।
ନମ୍ବର ନାହିଁ, ମୁଁ ସେଣ୍ଡ କରିଦେବି, ମୁଁ ସେଣ୍ଡ କରିଦେବି।
ରଖିଛୁ? ଆଚ୍ଛା, ଆଉ ନମ୍ବର ସେଣ୍ଡ କରେ। ହଉ। ତ ଗାଇଜ, ଏବେ ବର୍ତ୍ତମାନ ଅଜୁ ଆମର ପଳଉଛି, ହେଲା। ତ ବର୍ତ୍ତମାନ ସେ ଏବେ ପଳେଇଲା। ଏବେ ବର୍ତ୍ତମାନ ଯିବା ଆମେ କ'ଣ ଟିକେ ଖାଇବା। ଖାଇସାରିଲା ପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। ଖାଇଲା ପରେ ଦେଖିବା, ଘରକୁ ପଳେଇବା। ସନ୍ଧ୍ୟା ତ ଏମିତିରେ ହେଇ ଆସିଲାଣି। ଆଉ ଦେଖିବା ଆଉ କ'ଣ କରୁଛି। ମୋ ବଳେ ଦେଖନ୍ତୁ, ମେଡ଼ିସିନ କିଣୁଛି, ଘଣ୍ଟାଟେ ଲଗେଇଦେଲାଣି। ସେ ମେଡ଼ିସିନ କିଣୁଛି ନା ତାକୁ ମେଡ଼ିସିନ କିଣୁଛି, ମୁଁ ବି ନିଜେ ଜାଣିପାରୁନି। କ'ଣ ଜ୍ଞାନ ବୋରିଂ? ଦେଖନ୍ତୁ ମୋ ପ୍ରିୟ ଓଡ଼ଗାଁ। କ'ଣ ବୋରିଂ ଲାଗିଲାଣି? ଖାଇବା କ'ଣ? କ'ଣ ଜଳଖିଆ କ'ଣ କହୁନୁ?
ଗୋଟେ ଖାଇଦେବା ଆଉ କ'ଣ।
ମୋମୋ ଖାଇବା କି ଆଜି ଟିକେ? ମୋମୋ ଯିବା, ଆମ କଲେଜ ପାଖ ମୋମୋ। ତ ଗାଇଜ, ବର୍ତ୍ତମାନ ଏବେ ଆମର ଜ୍ଞାନରଞ୍ଜନ କହିଲେଣି ମୋମୋ ଖାଇବେ। ତ ଆମ ଓଡ଼ଗାଁ କଲେଜ ପାଖରେ ଏବେ ଗୋଟେ ମୋମୋ ଷ୍ଟଲ୍ ଖୋଲିଛି, ବହୁତ ଦିନ ହେଲାଣି ଖୋଲିଲାଣି। ବାକି ସେଇ ପାଖକୁ ଯିବା, ଦେଖିବା ମୋମୋ ଆଜି ଦୋକାନ ଖୋଲିଛି କି ନାହିଁ। ଯଦି ମୋମୋ ଖୋଲିଥିବ, ଦେନ୍ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ଟେଷ୍ଟି ମୋମୋ, ପୁରା ୟମି ୟମି ଲାଗେ ନା କ'ଣ ଜ୍ଞାନ? ରେଡ଼ି। ବର୍ତ୍ତମାନ ଆମେ ଆସିକି ମୋମୋ ଖାଇବୁ ବୋଲି ଆସିଥିଲୁ, ତ ଦେଖିଲା ବେଳକୁ ଦୋକାନ ବନ୍ଦ ଅଛି। ମୋମୋ ଦୋକାନ ବନ୍ଦ ଥିଲା। ତ ଭାବିଲୁ ଟିକେ କଫି କି ଚାହା ଟିକେ ପିଇଦେବା, ତାପରେ ଯିବା। ଗଲା ପରେ ମାର୍କେଟ ଭିତରକୁ ଗଲେ ଆଉ ଥରେ ଦେଖିବା କ'ଣ ଖାଇବା ଟିକେ। ଆଉ ତ ଦେଖିପାରୁଥିବେ ପଛ ଭିଉଟା କେତେ ସୁନ୍ଦର ଆସୁଛି। ପବନ ପବନରେ ପବନ ପବନରେ ପବନ, ଟିକେ ଲିରିକ୍ସଟା ପକେଇ।
ତମେ କାନ୍ଦନି, ତମେ ଗାଅନି।
ଆରେ, ଲିରିକ୍ସଟା ଟିକେ ତାପରେ।
ଭିଉଅର୍ସ କମିଯିବେ।
କ'ଣ ପାଇଁ?
ତମେ ଗାଇଲେ।
ଆମ ଗୀତ, ଆମେ ସିଙ୍ଗର ହେବା। ମୁଁ ବା ହ୍ୟୁମାନ ସାଗର ହେବି ଦିନେ, ତମେ ହବ ପଟୁ ଚୁରି ହବ ଲାଗୁଛି।
ଆଜ୍ଞା ନା, ନମିତା କର।
ବର୍ତ୍ତମାନ ଆମେ ଆସିକି ଦୋକାନ ପାଖରେ ପହଞ୍ଚିଗଲୁଣି କଫି ପିଇବା ପାଇଁ। ତ ଇଏ ହେଉଛି ସେଇ ଦୋକାନ, ପଛପଟେ ଯେଉଁ କ୍ୟାବିନ୍ ଅଛି। ମସ୍ତ ଭାଇ ବନାନ୍ତି ଚାହା ଆଉ ଟିକେ କଫି। ଦେଖିବା କ'ଣ ଟିକେ ପିଇବା। ବୋଳେ, କ'ଣ ଚା ନା କଫି? ବୋଳି, କଫି ନା ଚା? କଫି ଆଣ। ଆଉ ତ ଏବେ ବର୍ତ୍ତମାନ ଆମ ବଉଳେ କହିଲେ ଆମେ ଟିକେ କଫି ଟିକେ ପିଇଦେବା। ସେ ଭିତରେ ମୁଁ ଟିକେ ଭ୍ଲଗ୍ ଟିକେ କରିଦିଏ, ଦେଖାଉଛି କ'ଣ କେମିତି ଭାଇ ବି କରୁଛନ୍ତି।
ଚାରି ପାଞ୍ଚଟା ଜାଗା ରହୁଛି, କିନ୍ତୁ କିଏ କିଏ ବୁଝୁଛି କ'ଣ ମତେ ଟାଇମ୍ ମୁଁ ବିଲ ଆଠଆଡ଼େ ବାଟ ମୋ କଥା କାହିଁ
ସେ ରାତିରେ ହେଲେ ବିଲକୁ ଯାଉଛ କିଏ?
ନା।
ଗୋଟା ଦିନ ବେଳେ ତ କିଛି ଦରକାର ନାହିଁ।
ତମେ ଯେତେବେଳେ ଯିବ, ମୁଁ ତମ ପାଖକୁ ଆସିବାକୁ ପଡ଼ିବ, ତମକୁ ଯୋଗାଯୋଗ କରି ଦେବାକୁ ପଡ଼ିବ, ମତେ ଟାଇମ୍ ନଥିବ।
ନା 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 ନା, ଫୋନ ନମ୍ବର।
ବର୍ତ୍ତମାନ ଆମେ କଫି ପିଇ ଆସିକି ଏବେ ଭେଜ୍ ଚାଉମିନ ରୋଲ୍ କାଉଣ୍ଟରରେ ପହଞ୍ଚିଗଲୁ।
ବେଶୀ ଭିଡ଼ିଓ କଲେ।
ରୋଲ୍ ଟିକେ ଖାଇବା ଟିକେ। ଆଉ ଚାଲେ କେନ?
ନା, ଇଚ୍ଛା ନାହିଁ।
ଚାଲ ବେ, ବଡ଼ ପଇସା ଦବ ରେ।
ପଇସା।
ଭାଇ ଦେଖ, ପଇସା, ଭାଇ ପଇସା କଥା କହିବାରୁ ମୋ ବଉଳ ଆସିକି କୋଉଠି ଗାଡ଼ି ଉପରେ ବହି ପଡ଼ିଲା। ଆଉ ନହେଲେ ମୁଁ ପଇସା ଦେବି। ଏଇ, ମୁଁ ପଇସା ଦଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ।
ନାଇଁ, ଜ୍ଞାନ ପଇସା ଏ ଭାଇ ଅଛି ପୁରା। ଭାଇ ମାନେ କ'ଣ କହିଲ, RBI ପୁରା ଭାଇ, ପୁରା RBI। ଚାଲ ଚାଲ, ଆମେ ଅର୍ଡର ଚାଉମିନ ଟିକେ ଖାଇବା। ଶେଷକୁ ଚାଉମିନ ଖାଇଲା ପରେ ମୁଁ ଏବେ ବଉଳେ ବବୁଲ ଆଇଲା, ଯିବ ପରା। ଯ ଯ ଯ ଯ ବବୁଲେ ଯ, ପଇସା ନାଇଁ ବା, ଯ। ଚାଉମିନ ବିଲଟା ତମ ଖାତାରେ ଆଉ ଆଜି ଆଉ ନ ଦବ ହେଲେ ବବୁଲ ବସରେ ଚାଲ ନା। ଗୋଡ଼ ହାତ ଲମ୍ବେଇକି ଆସିକି ବସି ପଡ଼ିଲ ନାଇଁ ବୋଳି? ନାଇଁ ନାଇଁ, ତମେ ସେଇଟାରେ ବସ, ଆମେ ଏଇ ଚେୟାରରେ ବସିବୁ। ବର୍ତ୍ତମାନ ଚାଉମିନ ଆସିକି ରେଡ଼ି ହେଇଗଲା, ଗରମା ଗରମ ଚାଉମିନ। ବୋଳି ରେଡ଼ି? ଭାଇ, ଭଲ ଲାଗୁଛି କି ଖରାପ ଲାଗୁଛି କ'ଣ ଟିକେ କହ ଟିକେ। ଆଉ ମୁଁ ଯେତେ ଯାହେଲେ ମୁଁ ନେଇକି ଆଇଛି, ତୁଇ କିଏ ନେଇକି ଆଇଛି? ଖାଅ ଖାଅ, ମୋବାଇଲ ପରେ ଦେଖିବ। ଥଣ୍ଡା ହେଇଗଲା ବୋଳି। ଚିଲି ଟିକେ ଖାଇବ? ଚିଲି। ହଉ, ଆମେ ଟିକେ ଖାଇସାରିକି କଥା ହେବା। ଆଉ କେତେ ହେଲା ଭାଇ? ବର୍ତ୍ତମାନ ପଇସାଟା ମୋ ବଉଳ ପକେଟରୁ ଧୀରିକିନା ଖସେଇ ଦେଇଥିଲି, 100 ଟଙ୍କାଟା ଧୀରିକିନା ଖସେଇ ଦେଇଥିଲି। ମୋ ବଉଳ କିଛି ଜାଣିପାରିଲାନି, ମିଛରେ କହିଦେଲି। ଦେଖନ୍ତୁ, ବଉଳ ବର୍ତ୍ତମାନ ଛୋଟ ପିଲା ଭଳିଆ ପିଉଛି। ନାଇଁ ମ, ଆଉ ଏବେ କ'ଣ ପିଇଲ? ଗରମ ଜିନିଷଟା ନାଇଁ? ଗରମ ନା ଆଉ କ'ଣ। ହଉ, ବର୍ତ୍ତମାନ ଯିବା ଏବେ ଆଉ ଘରକୁ ଯିବା ଚାଲ। କୁଆଡ଼େ ଗଲେ? କୁଆଡ଼େ ଆଣୁଛ କି? ଏ କ'ଣ ମତେ କ'ଣ ଘେରା ବୁଲଉଛ କ'ଣ? କୁଆଡ଼େ କୁଆଡ଼େ ଏ ଭାଇ?
ରହବେ, ମୁଁ ସିଙ୍ଗଡ଼ା ଆଣିବି ଏଠୁ।
ସିଙ୍ଗିଡ଼ା? ସିଙ୍ଗିଡ଼ା ଆମର ଏଇଠୁ ନେଇଯାଉନ। କୁଆଡ଼େ? ଆରେ ଆରେ, ଦେଖିପାରୁଥିବେ ବର୍ତ୍ତମାନ ଇଏ କ'ଣ ଇଏ? କୁଆଡ଼େ ତୁ କୁଆଡ଼େ ଯିବା? ମାନେ ଚାଟ ଖାଇବ କିଏ, ସିଙ୍ଗଡ଼ା ଖାଇବ କିଏ? ଏ ଭିଡ଼ିଓରେ ମତେ କହ, ଚାଟ ଖାଇବ କିଏ, ସିଙ୍ଗଡ଼ା ଖାଇବ କିଏ?
ଚାଟ ଖାଇବା କିଏ? ଏମିତି ଗୋଟେ ନେଇଯା କଥା ଜଣ।
କିଏ ଖାଇବ ରେ ଭାଇ?
କିଏ ଗୋଟେ ଖାଇଦବ।
क्या हुई रे कालिया, क्या हुई?
क्या हुआ रे, मेरा तो मेरा तो फट गया सब कुछ।
क्या हुई, क्या हुई? ତ ବର୍ତ୍ତମାନ ଏବେ ଆମେ ଚାଟ ଆଣିବାକୁ ଯାଉଛୁ। କୋଉଠି ଯିବା ଚାଟ ଆଣି?
ମା ମଙ୍ଗଳା।
ମା ମଙ୍ଗଳା ଚାଟ। କିଏ ଖାଇବ ବା?
କିଏ ଘରେ ଖାଇବ।
ଘରେ ଖାଇବ।
ଏ ଭାଣିଜିଟା ଖାଇବ।
ତ ବର୍ତ୍ତମାନ ଆମେ ଚାଟ ପାଇଁ ଗଲୁ, ସେପଟେ ବଉଳ ମୋର ଗଲା ସିଙ୍ଗଡ଼ା ପାଇଁ। ବର୍ତ୍ତମାନ ଆମେ ଆସିଥିଲୁ ଚାଟ ନେବାକୁ, ଆଉ ଚାଟ ବର୍ତ୍ତମାନ ପାର୍ସଲ ହେଉଛି। ପାର୍ସଲ ହଉ, ପାର୍ସଲ ହେଇସାରିଲା ପରେ ଘରକୁ ନେଇକି ଯିବା। ଆଉ ଏଠି ଜ୍ଞାନ ଫୁଲ କିଣୁଛି, ଦେଖିପାରୁଥିବେ। ଜ୍ଞାନ କାଇଁ କ'ଣ କିରେ? ଫୁଲ କିରେ? କି ଫୁଲ କିରେ? ଗେଣ୍ଡୁମାଳ। ମୋ ଗେଣ୍ଡୁମାଳ କାହାକୁ ଦେବି ନା କ'ଣ? ଗାଇସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ମୋର ବହୁତ ଛୋଟବେଳର ସାଙ୍ଗ ଏବେ ବର୍ତ୍ତମାନ ଦେଖା ହେଲା, ଯିଏକି ଲାଜ କରୁଛି, କହୁଛି ନା ମୋତେ କ୍ୟାମେରା ଆଗକୁ ଆଣେ ନା। ମୋ ଛୋଟବେଳର ସାଙ୍ଗ ରଘୁ ପଣ୍ଡା।
ଶିବାନନ୍ଦ ପଣ୍ଡା, କୋଉଠି କିରେ ପଢୁଛୁ ଭାଇ? ଆଜି ବିଶ୍ୱାସ କରିବୁନି, ଆଜି ବହୁତ ଜଣ ସାଙ୍ଗରେ ଦେଖା ହେଲାଣି ମୋର।
ନୂଆ ବର୍ଷ ଆସୁଛି।
ନୂଆ ବର୍ଷ ନାଇଁ ରେ, ବହୁତ ମାନେ ଯେତିକି ସବୁ ପୁରୁଣା ସାଙ୍ଗ ଥିଲେନି ଦେଖା ହେଲେଣି। ମାନେ +2 ବେଳର ଗୋଟେ ସାଙ୍ଗ ଦେଖା ହେଲା, +3 ଟାଇମ୍ରେ ଦେଖା ହେଲେ, 10th ବେଳ ଦେଖା ହେଲେଣି।
+2 ମାନେ 5 ବର୍ଷ। ଆମେ ତ
5 ବର୍ଷ ଗୋଟେ +2।
+2 ଏବେ ଯାଇଛି ନା ଆମ ରିସେଣ୍ଟ। ଆଗରୁ ଆମେ ଯୋଉ ସାଙ୍ଗ ହେଇଥିଲେ।
କ'ଣ ଆଉ କ'ଣ ଭାଇ, ବହୁତ ବର୍ଷ ପରେ ଭାଇ, ବହୁତ ବର୍ଷ ପରେ ଆମର ରଘୁ ସାଙ୍ଗରେ ଦେଖା ହେଲା। ମାନେ କେତେ ବର୍ଷ?
ଯାହାହେଲେ ମୋତେ 10।
10 ବର୍ଷ। ବର୍ତ୍ତମାନ 10 ବର୍ଷ ପରେ ଆମର ରଘୁ ସାଙ୍ଗରେ ଦେଖା ହେଲା। ମାନେ ମୁଁ ତ ତୋତେ ଚିହ୍ନି ପାରିଲିନି। ଆରେ ପିୟୁଷ ବୋଲି ଗୋଟେ ପିଲାଟେ ଥିଲା, ମୁଁ ଭାବିଲି ସିଏ ବୋଲି। ଯେତେବେଳେ ମୁଁ କହିଲି ନାଇଁ ରଘୁ ପଣ୍ଡା, ତାପରେ ଏଠୁ ମୁଁ ତ ପଇତା ଦେଖିଲା ବେଳକୁ ଯାଇକି ଚିହ୍ନିଲି ତୋତେ।
ଚିହ୍ନ ଏ ଚିହ୍ନ ଦରକାର ନା।
ତ ଦେଖନ୍ତୁ ଏଇ ପିଲାକୁ ଭାଇ, ତମର ଦାଢ଼ି ଉଠିଲାଣି, ନିଶ ଉଠିଲାଣି, ଆମର ହେଇନି ଭାଇ, ତମେ ବାପା ଭଳିଆ ଦୁଇଲଣି।
ମୁଁ ଆସିକି ଚାଲି ଚାଲି ଆସିବି ଆଉଥରେ ଆଉ।
ବର୍ତ୍ତମାନ ତା ସାଙ୍ଗରେ ଟିକେ ଯାଇ ଟିକେ କଥାବାର୍ତ୍ତା ହେବି। କଥା ହେଇସାରିଲା ପରେ ଦେନ୍ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ତାକୁ ଟିକେ ଲାଜ ଲାଗୁଛି କ୍ୟାମେରା ଆଗକୁ ନା କ'ଣ ଲାଜ ଲାଗୁଛି? ଫାର୍ଷ୍ଟ ଟାଇମ୍ ଟିକେ ଲାଜ ଲାଗିବ। ଆଉ ବର୍ତ୍ତମାନ ଯୋଗୀ ଭାଇଙ୍କ ପାଇଁ ସୁପ୍ ରେଡ଼ି, ତାଙ୍କ ପାଇଁ ନେଇକି ଯାଉଛୁ ଆମେ ଗାଁକୁ। ସବୁ ଫାଟିଯିବ ହେଲେ ପୁଅ ଯିବରେ ଭାଇ। ମୋର ଗାଡ଼ିର ଲକଟା ଅଛି, ଚାବିଟା ଅଛି। ତ ବର୍ତ୍ତମାନ ଯୋଗୀ ଭାଇଙ୍କ ପାଇଁ ସୁପ୍ ରେଡ଼ି ହେଇଗଲା, ଯାଉଛୁ ଏବେ ବର୍ତ୍ତମାନ ଗାଁକୁ। ତ ଚାଲନ୍ତୁ ଯିବା। ଯୋଗୀ ଭାଇ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ।
କୁଆ ହେଲେ ଯୋଗୀ? ଆଉ କୁଆଡ଼େ ଗଲେ?
ସେ କୁଆ ଗଲା କି?
ଯୋଗୀ ଭାଇଙ୍କ ପାଇଁ ସୁପ୍ ଆସିଛି। ଏ ଭାଇ, ମୁଁ ଏଇନା ଗଡ଼ି ପଡ଼ିଥାନ୍ତି। ହାଁ, ଯାଇଥିଲୁ ବୁଲିବାକୁ। ବ୍ଲଗିଂ ଆମର ଚାଲିଛି, ବ୍ଲଗ ଚାଲିଛି। ତମେ ଭିଡ଼ିଓରେ ଆସିବ, ଦେଖିବ ୟୁଟ୍ୟୁବରେ। ବଡ଼ ମାଙ୍କୁ ଲାଜ ଲାଗିଲାଣି। ଗାଇଜ୍, ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଏବେ ଯାଉଛି ମୁଁ ଏବେ ଘରକୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ ବ୍ଲଗ୍ଟିକୁ ଦେଖିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।